ହେଉଛି ମାଳିକା। ନାରୀ ପୁରୁଷ ହେବେ ସମଲିଙ୍ଗୀ, ଖାଦ୍ୟରେ ରହିବନି ସ୍ୱାଦ, ଧ୍ୱଂସ ହେବ କି ପୃଥିବୀ? ପୁଅ ମାରିବ ବାପାକୁ ମାଡ଼, ଆଉ ଖାଦ୍ୟରେ ରହିବନି ସ୍ୱାଦ। ଏସବୁ ହେଉଛି ମହାପୁରୁଷଙ୍କର ସେହି ଭବିଷ୍ୟବାଣୀ, ଯାହା ମାଳିକାରେ ଉଲ୍ଲେଖ ରହିଛି, ସେ ବି ବହୁ ବର୍ଷ ପୂର୍ବରୁ। ଆଉ ଏବେ ମାଳିକାର ଅକ୍ଷୁଣ୍ଣ ବଚନ ସତ ହୋଇ ଚାଲିଛି। କଳିକାଳରେ ମାଳିକାର କଟୁକଥନ ଲୋକଙ୍କୁ ବିଶ୍ୱାସ ନହେଲେ ବି ଆଜି ସବୁ ଗୋଟି ଗୋଟି କରି ଘଟୁଛି। ମାଳିକାର ସେହି ଅକ୍ଷୁଣ୍ଣ ବଚନ ହିଁ କହିଯାଇଛି, ଏଥିରେ ଲେଖିଥିବା ପ୍ରତିଟି ଅକ୍ଷର ସତ ହେବ। ମାଳିକାର ଏହି ସ୍ୱର୍ଣ୍ଣ ଅକ୍ଷରରେ ଯାହା ସବୁ ଲେଖା ହୋଇଛି, ତାହା ଆଜି ମଣିଷ ସମାଜ ସହ ଘଟି ଚାଲିଛି। ମାଳିକା କହିଛି, ଜୀବଜନ୍ତୁ ତଥା ଗୋମାତାଙ୍କୁ ଏଭଳି ଅତ୍ୟାଚାର କରାଯିବ ଯେ ଭଲ ଗାଈମାନେ ସବୁ ଲୋପ ପାଇଯିବେ। ଆଉ ବଞ୍ଚି ଯାଇଥିବା ହାଇବ୍ରିଡ୍ ଗାଈଙ୍କ ଠାରୁ ମିଳୁଥିବା ଦୁଗ୍ଧ, ଘୃତ, ଦହି ଇତ୍ୟାଦିରେ ନକଲି ତଥା କୃତ୍ରିମ ପଦାର୍ଥ ମିଶାଇ ତାକୁ ସ୍ୱାଦ ଏବଂ ବାସ୍ନାଯୁକ୍ତ କରାଯିବ। ଏଥିରେ କୌଣସି ବି ଶରୀର ପାଇଁ ଉପଯୋଗୀ ଜିନିଷ ନଥିବ, ଯାହାକୁ ଖାଇ ମଣିଷ କାମନା ପ୍ରବଣ ହେବ ଆଉ ରୋଗଗ୍ରସ୍ତ ହେବ। ଏଥିରେ ଆହୁରି ମଧ୍ୟ ଲେଖାଯାଇଛି, କଳିଯୁଗରେ ମଣିଷ ନିଜର ସବୁ ହିତାହିତ ଜ୍ଞାନ ହରାଇ ବସିବ। ଘରର କୂଳବଧୂମାନେ ସ୍ୱାମୀଙ୍କୁ ମାଡ଼ ମାରିବେ, ସ୍ୱାମୀମାନେ ନିଜ ସ୍ତ୍ରୀକୁ ଛାଡ଼ି ବେଶ୍ୟାଳୟକୁ ଚାଲିଯିବେ। ଏହାଛଡ଼ା କାମନା ବାସନାରେ ଉଭୟ ସ୍ୱାମୀ ସ୍ତ୍ରୀ ଏଭଳି ଗ୍ରସିତ ହେବେ ଯେ ତାଙ୍କଠାରୁ ଜନିତ ସନ୍ତାନ ସମାଜର କୌଣସି ହିତ କାମରେ ରହିବେ ନାହିଁ। ମଣିଷ ଭିତରେ କଳି ପ୍ରବୃତ୍ତି ଏତେ ବୃଦ୍ଧି ପାଇବ ଯେ ମଣିଷ ଲାଭ, କ୍ରୋଧ, କାମନା ବାସନାକୁ ହିଁ ସର୍ବସ୍ୱ ମଣିବ। ସାମାନ୍ୟ ସ୍ୱାର୍ଥ ପାଇଁ ମଣିଷ ହତ୍ୟା ଭଳି ଅପରାଧ ମଧ୍ୟ କରିବାକୁ ପଛେଇବ ନାହିଁ। ଆଉ ଏସବୁ କଳିଯୁଗରେ ହିଁ ହେବ। ଏମିତିକି ନାରୀମାନେ ନାରୀମାନଙ୍କୁ ହିଁ ରମଣ କରିବେ ଏବଂ ପୁରୁଷମାନେ ପୁରୁଷଙ୍କ ସହ ସମ୍ପର୍କ ସ୍ଥାପନ କରିବେ, ଯାହା ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଏଠାରେ ମାଳିକାରେ ଯାହା ଲେଖାଯାଇଛି, ତାହା କେବଳ ମଣିଷଙ୍କ ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଇପାରେ, ଯାହାଦ୍ୱାରା ମଣିଷ ଏସବୁ ଜାଣିବା ପରେ ସତର୍କ ହୋଇପାରିବ। ଏଥିରେ ଯେ କେବଳ ମଣିଷଙ୍କ ପାଇଁ ନକାରାତ୍ମକ ବାଣୀ ଲେଖାଯାଇଛି ତାହା ନୁହେଁ, କଳିର ପ୍ରଭାବରୁ କେମିତି ନିସ୍ତାର ପାଇବେ ତାହା ମଧ୍ୟ ଲେଖିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଘୋର କଳିରୁ ମୁକ୍ତି ପାଇବା ପାଇଁ କେବଳ ମହାପ୍ରଭୁଙ୍କ ନାମ ହିଁ ଏକମାତ୍ର ସାହାରା। କଳିର ପାପ ସାଗରରୁ ପ୍ରଭୁଙ୍କ ନାମ ହିଁ ମଣିଷକୁ ପ୍ରକୃତ ରାସ୍ତା ଦେଖାଇ ପାରିବ ବୋଲି ମାଳିକାରେ ଉଲ୍ଲେଖ କରାଯାଇଛି। ତେବେ ଏହା ଥିଲା ଆଜିର ରିପୋର୍ଟ। ଯଦି ରିପୋର୍ଟଟି ଭଲ ଲାଗିଥାଏ, ଆମ ସହିତ ଯୋଡ଼େଇ ରହିଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Bureau report, 24 Odisha live.